ନମସ୍କାର ସମସ୍ତଙ୍କୁ, ମୁଁ କଲ୍କି ସ୍ୱାଗତ କରୁଛି ଆପଣମାନଙ୍କୁ କଲ୍କି କୃଷ୍ଣ ଡାଏରୀର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ନେଇକି ଆସିଛି ଗୋଟେ ସର୍ଟ ଫିଲ୍ମର ରିଭ୍ୟୁ, ଓଡ଼ିଆ ସର୍ଟ ଫିଲ୍ମର ରିଭ୍ୟୁ। ତେବେ ଏ ଓଡ଼ିଆ ସର୍ଟ ଫିଲ୍ମର ନାଁ ହେଲା ରିଙ୍ଗ। ଏଇଟା ଆପଣ ଦେଖିବା ପାଇଁ ପାଇବେ ଝରକା ଫିଲ୍ମର ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଏ ଏଣ୍ଟାୟାର ସର୍ଟ ଫିଲ୍ମ 16 ମିନିଟ୍ ସମଥିଙ୍ଗର ଅଛି ଆଣ୍ଡ ଏ ଫିଲ୍ମରେ ଲିଡ୍ ରୋଲ୍ରେ ଅଛନ୍ତି ଲିପ୍ସା ମିଶ୍ରା। ଲିପ୍ସା ମିଶ୍ରା ଜଣେ ହାଉସ୍ ୱାଇଫ୍ର କ୍ୟାରେକ୍ଟର କରିଛନ୍ତି। ତ ଏଣ୍ଟାୟାର ଫିଲ୍ମର କନସେପ୍ଟ ଏଇଆ କି ଜଣେ ମିଡ଼ିଲ୍ କ୍ଲାସ୍ ହାଉସ୍ ୱାଇଫ୍, ତାଙ୍କ ହଜବେଣ୍ଡ ଯେତେବେଳେ କାମକୁ ପଳେଇ ଯାଉଛନ୍ତି, ତାଙ୍କ ମାଇଣ୍ଡରେ ସବୁ କ'ଣ କ'ଣ ଚାଲିଛି। କଥାରେ ଅଛି, "खाली दिमाग शैतान के घर होती है।" ତ ସେଇ ଖାଲି ଦିମାଗରେ ତାଙ୍କର ଯେଉଁ ଏନଭିନେସ୍ ଅଛି, ତାଙ୍କର ଯେଉଁ ଇନସିକ୍ୟୁରିଟିଜ୍ ଅଛି, ତାଙ୍କର ଯେଉଁ ଡାଉଟ୍ସ ରହୁଛି ରିଲେସନସିପ୍ ଉପରେ, ତାଙ୍କର ଯେଉଁ ଗୋଟେ ଟ୍ରଷ୍ଟ ୱର୍ଦି ଜିନିଷ ତାଙ୍କ ଭିତରେ ନାହିଁ, ସେସବୁ ଜିନିଷରେ ତାଙ୍କ ମାଇଣ୍ଡରେ ଯେଉଁ ଫାଇଟ୍ ଚାଲିଛି ଆଉ ବାହାରର ସବୁ ସିଚୁଏସନ୍, ବାହାରର ସବୁ ଜିନିଷ ଗୁଡ଼ାକ ତାଙ୍କୁ କେମିତି ସେଇ ମାଇଣ୍ଡ, ସେଇ ଯେଉଁ ଥଟ୍ସକୁ କେମିତି ଇନଫ୍ଲୁଏନ୍ସ କରୁଛି, ଏଣ୍ଟାୟାରଲି ତାହାରି ଉପରେ ସର୍ଟ ଫିଲ୍ମସଟି ହେଇଛି। ତ ତେବେ ସର୍ଟ ଫିଲ୍ମରେ ସିଏ ଏମିତି ଗୋଟେ ସିଚୁଏସନ୍ରେ ପହଞ୍ଚି ଯାଉଛନ୍ତି, ତାଙ୍କ ମାଇଣ୍ଡରେ ଏମିତି କିଛି ଗେମ୍ ଚାଲିଛି, ଏମିତି ଗୋଟେ ସିଚୁଏସନ୍ରେ ପହଞ୍ଚି ଯାଉଛନ୍ତି, ସିଏ ଗୋଟେ ଅମାନବିକୀୟ ପରିସ୍ଥିତିରେ ଯାଇକି ପହଞ୍ଚି ଯାଉଛନ୍ତି। ଲାଷ୍ଟରେ ସେ ତାକୁ କ'ଣ କରୁଛନ୍ତି, କ'ଣ ନାହିଁ, ଯଦି ମୁଁ କହିଦେବି ତାହେଲେ ଏଇଟା ସ୍ପଏଲର୍ ହେଇଯିବ। ତେବେ ଏଣ୍ଟାୟାରଲି ଫିଲ୍ମଟା ଭଲ ଲାଗିଲା। 16 ମିନିଟ୍ର ଫିଲ୍ମ ଅର୍ ସମ୍ ସେକେଣ୍ଡସ୍ ଅଛି। ଆପଣ ଦେଇପାରିବେ ଏଇ ଫିଲ୍ମକୁ ଏତିକି ସମୟ, ଭଲ ହିଁ ହେଇଛି। ତେବେ it is directed by Jagdish Mishra and ମୁଁ ଆର ସବୁଠୁ ଏପ୍ରିସିଏଟ୍ କରିବାକୁ ଚାହିଁବି cinematography by Bishnu Subudhi and edited by Soumya Priyadarshi Mishra. ମୋତେ ସିନେମାଟୋଗ୍ରାଫି ବହୁତ ଭଲ ଲାଗିଲା ଆଣ୍ଡ ଏଡ଼ିଟିଂ ବି ବହୁତ ଭଲ ଲାଗିଲା। ଏଇ ଏଣ୍ଟାୟାର ସର୍ଟ ଫିଲ୍ମର ଏଇ ଦୁଇଟା ହେଉଛି ବହୁତ ହି ପ୍ଲସ୍ ପଏଣ୍ଟ। ବହୁତ ଖୁବ୍ ସୁନ୍ଦର ଏଡ଼ିଟିଂ କରାହେଇଛି। କେଉଁଠି କ'ଣ, କେଉଁ କଟ୍ସ ପକେଇକି ଗୋଟେ ଭଲ ଇମ୍ପାକ୍ଟ କ୍ରିଏଟ୍ କରାଯାଇପାରିଛି। I really like that. ତ entirely you can give it a try to this short film and congratulation to Lipsa Mishra, ସେ ବହୁତ ଭଲ କାମ କରିଛନ୍ତି। Entirely congratulation to the team. It's a good concept, it's a decent concept to showcase a good short film. And yes, ଆପଣମାନଙ୍କୁ ଯଦି ଓଡ଼ିଆ କଣ୍ଟେଣ୍ଟ ଉପରେ ଭଲ ସଜେସନ୍ ଦରକାର, ତାହେଲେ ମୋତେ କମେଣ୍ଟସରେ ଲେଖିକି କହିବେ। ମୁଁ ଡେଫିନେଟଲି ନେଇକି ଆସିବି। ଭଲ ଓଡ଼ିଆ କଣ୍ଟେଣ୍ଟ ଅଛି ଯେଉଁଟା ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିନି, I will bring that to you. Just ଆପଣ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ତ ଆପଣ ଏ ଫିଲ୍ମ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ଥରେ କହି ରଖୁଛି, ଝରକା ଫିଲ୍ମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଅଛି, ଡେଫିନେଟଲି ଦେଖନ୍ତୁ। ଆଜି ହିଁ ରିଲିଜ୍ ହେଇଛି and please let me know whether you like it and what is your opinion about this film. Thank you so much for watching. Have a safe, safe,